ଧ୍ୱଂସ ବିଧ୍ୱଂସ୍ତ ବାଲୁଖଣ୍ଡ ଅଭୟାରଣ୍ୟରେ ବର୍ତ୍ତମାନ ସମୟରେ ବିଚରଣ କରୁଛନ୍ତି ଚିତ୍ରା ହରିଣ। ଯେଉଁ ଚିତ୍ରା ହରିଣ କେଉଁଠି ଅଛନ୍ତି, କୁଆଡ଼େ ଚାଲିଗଲେ, ତାକୁ ନେଇ ଅନେକ ଦିନ ଧରି ବନ ବିଭାଗ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଡ୍ରୋନ୍ କ୍ୟାମେରାରେ ଚିତ୍ରା ହରିଣଙ୍କୁ କଏଦ କରାଯାଇଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଚିତ୍ରା ହରିଣ ସୁରକ୍ଷିତ ଅଛନ୍ତି ଏନେଇ ସ୍ପଷ୍ଟ ହୋଇସାରିଛି। ଏବଂ ଯେଉଁଭଳି ଭାବେ 4000 ଉର୍ଦ୍ଧ୍ୱ ଚିତ୍ରା ହରିଣ ବନ ଅଭୟାରଣ୍ୟରେ ବସବାସ କରୁଥିଲେ, କିନ୍ତୁ ବାତ୍ୟା ଫୋନି ପରେ ସେମାନେ କୁଆଡ଼େ ଚାଲି ଯାଇଥିଲେ ତାକୁ ନେଇ ସେମାନଙ୍କ ମଧ୍ୟରେ ସନ୍ଧାନ ଜାରି ରହିଥିଲା। ବନ ବିଭାଗ ପକ୍ଷରୁ ଲଗାତାର ଭାବେ ଅପରେସନ କରାଯାଉଥିଲା, 10ଟି ଟିମ୍ ଗଠନ କରାଯାଇଥିବା, ବିଭିନ୍ନ ଅଞ୍ଚଳକୁ ପଠାଯାଇଥିଲା। କିନ୍ତୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବର୍ତ୍ତମାନ ସମୟରେ ଏହି ଚିତ୍ରା ହରିଣକୁ ଠାବ କରାଯାଇଛି। ଯେଭଳି ଭାବେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏ ହେଉଛି ଡ୍ରୋନ୍ କ୍ୟାମେରାରୁ ଉଠାଯାଇଥିବା ଚିତ୍ର। ଧ୍ୱଂସ ବିଧ୍ୱଂସ୍ତ ବାଲୁଖଣ୍ଡ ଅଭୟାରଣ୍ୟରେ ବିଚରଣ କରୁଛନ୍ତି ଚିତ୍ରା ହରିଣ। ବନ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବାଲୁଖଣ୍ଡର ଆକାଶ ମାର୍ଗରୁ ନିଆଯାଇଥିବା ଏହି ଚିତ୍ରରେ ସ୍ପଷ୍ଟ ଜାଣି ହେଉଛି କି ଚିତ୍ରା ହରିଣ କେଉଁଭଳି ଭାବେ ବିଚରଣ କରୁଛନ୍ତି। ସାମୁଦ୍ରିକ ଝଡ଼ ଫୋନି ପରେ ହଜିଯାଇଥିବା କିଛି ହରିଣକୁ ପୁଣି ଦେଖିବାକୁ ମିଳିଛି ଏହି ଅଭୟାରଣ୍ୟରେ। କ୍ୟାମେରା ଟ୍ରାପ୍ ଲଗାଇ ହରିଣଙ୍କର ଫଟୋଚିତ୍ର ପାଇବା ପରେ ଏବେ ଡ୍ରୋନ୍ କ୍ୟାମେରା ଦ୍ୱାରା ହରିଣ ଠାବ ହେବା ବନ ବିଭାଗକୁ କେଉଁଠି ନା କେଉଁଠି ଆଶ୍ୱସ୍ତି ଆଣିଦେଇଛି। ଏହି ସର୍ଚ୍ଚ ଅପରେସନ କୋଣାର୍କ ବନଖଣ୍ଡରେ ମଧ୍ୟ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସୁଛି। ବାଲୁଖଣ୍ଡରେ ହରିଣ ଖୋଜୁଛି ବନ ବିଭାଗ। କିଛିଟା ହରିଣଙ୍କର ସନ୍ଧାନ ମିଳିଛି, କିନ୍ତୁ ଯେହେତୁ 4000 ଉର୍ଦ୍ଧ୍ୱ ହରିଣ ଥିଲେ, ଏତେ ମାତ୍ରାରେ ହରିଣ କୁଆଡ଼େ ଗଲେ ତାକୁ ନେଇ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଜାରି ରହିଛି। ପ୍ରଶ୍ନ ଉଠୁଛି, ବାଲୁଖଣ୍ଡରେ ରହୁଥିବା 4000 ଉର୍ଦ୍ଧ୍ୱ ହରିଣ ସୁରକ୍ଷିତ ଅଛନ୍ତି ତ? ବାତ୍ୟା ପରେ ଦୀର୍ଘ 10 ଦିନ ଧରି ଦେଖା ଦେଇନଥିବା ଏହି ହରିଣ ଏବେ ଦେଖାଯିବା ପରେ ତାଙ୍କର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବାକୁ ଚେଷ୍ଟା କରୁଛି ବନ ବିଭାଗ। ଏପରିକି ଥର୍ମୋ ସେନ୍ସର କ୍ୟାମେରା ମାଧ୍ୟମରେ ଅନ୍ୟ ହରିଣକୁ ଠାବ କରିବାକୁ ପ୍ରୟାସ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସ୍ଥିର କରାଯାଇଛି। ଧ୍ୱଂସ ବିଧ୍ୱଂସ୍ତ ବାଲୁଖଣ୍ଡ ଅଭୟାରଣ୍ୟରେ ଚିତ୍ରା ହରିଣ ବିଚରଣ କରୁଛନ୍ତି ଏବଂ ଡ୍ରୋନ୍ କ୍ୟାମେରାରେ ଏମାନଙ୍କର ସ୍ପଷ୍ଟ ଚିତ୍ର କଏଦ ହୋଇଛି।
ଏଇ ଯେଉଁ ପ୍ରକାର ବିବଦମାନ ପରିସ୍ଥିତି ଥିଲା, ତେଣୁ ଆମେ ଶେଷରେ ସ୍ଥିର କଲୁ ଯେ ଏଇଟା ଡ୍ରୋନ୍ ସର୍ଭେ କରାଯାଉ ଏବଂ ଆଜି ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ ଗୋଟିଏ ଡ୍ରୋନ୍ରେ ଚଲେଇଛନ୍ତି ଏବଂ ଆଜି 5ଟାରୁ 8ଟା ପର୍ଯ୍ୟନ୍ତ ବାଲୁଖଣ୍ଡରେ ହେଇଛି ଏବଂ ଆସନ୍ତାକାଲି କୋଣାର୍କରେ ଆମର କରାଯିବ।
ନାଇଁ, ଆମେ 2 ଦିନ ହେଲା, ଆଜି ଆରମ୍ଭ ହେଇଛି, ଆଜି କାଲି ହେବ, 2 ଦିନ ଡ୍ରୋନ୍ ଦିନ ବେଳେ ତାକୁ ଫ୍ଲାଇ କରିକି ଦେଖିବୁ। ଦରକାର ପଡ଼େ ଯଦି ରାତିରେ ମଧ୍ୟ ଆମେ ସେଭଳିଆ ଡ୍ରୋନ୍ ଲଗେଇବୁ ଯେ ରାତିରେ ମଧ୍ୟ ତାଙ୍କର ଯଦି ହର୍ଡ଼ ଆସୁଛନ୍ତି, କେଉଁଠି କନସେନ୍ଟ୍ରେଟ୍ ଅଛନ୍ତି କି ଆଉ କେଉଁଠି ଆମେ ଲୋକେଟ୍ କରିବା ପାଇଁ ବି ଲଗେଇବୁ, ତାଙ୍କର ଷ୍ଟାଟସ୍ ଜାଣିବା ପାଇଁ। ସେଇଟା ସେଇ ଡ୍ରୋନ୍ରେ ଥର୍ମାଲ୍ ସେନ୍ସିଂ କ୍ୟାମେରା ଅଛି।
ଧ୍ୱଂସ ବିଧ୍ୱଂସ୍ତ ବାଲୁଖଣ୍ଡ ଅଭୟାରଣ୍ୟରେ ଚିତ୍ରା ହରିଣ ବିଚରଣ କରୁଥିବାର ଚିତ୍ର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯିଏକି ଅଛନ୍ତି ଭବାନୀ ପ୍ରସାଦ ଦାସ। ଭବାନୀ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଡ୍ରୋନ୍ ସାହାଯ୍ୟରେ ଉଠାଯାଇଛି, ସେ ଚିତ୍ରରୁ ସ୍ପଷ୍ଟ ଅନୁମାନ କରିହେଉଛି କେଉଁଭଳି ଭାବରେ ଯେଉଁ ରହୁଛି ବାଲୁଖଣ୍ଡ ଅଭୟାରଣ୍ୟ, ସେଠି ହରିଣ ଗୁଡ଼ିକ ବିଚରଣ କରୁଛନ୍ତି। କିନ୍ତୁ ଏତେ ସଂଖ୍ୟାରେ ହରିଣ ଥିଲେ, 4000 ଉର୍ଦ୍ଧ୍ୱ ହରିଣ ଥିଲେ, କିନ୍ତୁ କିଛିଟା ହରିଣ ଦେଖିବାକୁ ମିଳୁଛି। ତେବେ ବାକି ହରିଣ କୁଆଡ଼େ ଗଲେ ତାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। କେତେ ଶୀଘ୍ର ସେଇ ହରିଣମାନଙ୍କୁ ଠାବ କରାଯିବ, କିଛି ଟିମ୍ ଗଠନ କରାଯାଇଛି କି ବନ ବିଭାଗ ପକ୍ଷରୁ ଏନେଇ କ'ଣ ସୂଚନା ରହୁଛି କିମ୍ବା ଡ୍ରୋନ୍ କ୍ୟାମେରା ଆଉ କେଉଁ କେଉଁ ଅଞ୍ଚଳକୁ ପଠାଯିବ ସେ ବାବଦରେ କିଛି ସୂଚନା ଅଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ସନ୍ଦେହ ସେତେବେଳେ ସୃଷ୍ଟି ହୋଇଥିଲା ଯେତେବେଳେ ଫନି ବାତ୍ୟା ଆସି ତାର ତାଣ୍ଡବ ଲୀଳା ବାଲୁଖଣ୍ଡ ଅଞ୍ଚଳରେ ଦେଖାଇଥିଲା ଏବଂ ବାଲୁଖଣ୍ଡ ଯେଉଁ 87 ବର୍ଗ କିଲୋମିଟର ଯେଉଁ ଅଭୟାରଣ୍ୟ ରହିଛି ଏବଂ ତା ଦେହରେ ଯେତେବେଳେ ଯେଉଁ 4000 ଉର୍ଦ୍ଧ୍ୱ ହରିଣ ସେଠାରେ ବସବାସ କରୁଥିଲେ ବୋଲି କୁହାଯାଉଥିଲା ଏବଂ ସେ ହରିଣଙ୍କର ପତ୍ତା ମିଳିନଥିଲା। ଯେଉଁ ସ୍ଥାନୀୟ ଅଧିବାସୀ ଅଛନ୍ତି, ପାଖ ଆଖରେ ଯେଉଁ ଗାଁ ଲୋକ ଅଛନ୍ତି, ସେମାନେ ମଧ୍ୟ ହରିଣଙ୍କୁ ନ ଦେଖିଥିବାର କହିଥିଲେ ଏବଂ ଯେଉଁ ବନ ବିଭାଗର କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ହରିଣଙ୍କର କୌଣସି ଠାବ ପାଇନଥିଲେ। ସେତେବେଳେ ସନ୍ଦେହ ସୃଷ୍ଟି ହୋଇଥିଲା କି ଏତେ ସଂଖ୍ୟାରେ ହରିଣ ଗଲେ କୁଆଡ଼େ? କିନ୍ତୁ ଯାହା ପ୍ରାଣୀ ବିଶେଷଜ୍ଞମାନେ କହିବା କଥା କି ଯେତେବେଳେ ଗୋଟେ ଦୈବ ଦୁର୍ବିପାକ ଆସିଥାଏ, ଯେତେବେଳେ ସୁନାମି କୁହନ୍ତୁ କିମ୍ବା ଭୂମିକମ୍ପ କୁହନ୍ତୁ କିମ୍ବା ଝଡ଼ ବାତ୍ୟା ଭଳି ଦୈବ ଦୁର୍ବିପାକ ଆସିଥାଏ, ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ପ୍ରାକ୍ ସୂଚନା ପାଇଥାନ୍ତି ଯେଉଁମାନେ ଜୀବଜନ୍ତୁ ଥାନ୍ତି। ତେଣୁ ହୁଏତ ଯେଉଁ ଅଞ୍ଚଳଟି କ୍ଷତିଗ୍ରସ୍ତ ହୋଇଛି ଏବଂ କିଛି ଅଞ୍ଚଳ ତାର ସୁରକ୍ଷିତ ମଧ୍ୟ ଥାଇପାରେ, ହୁଏତ ସେଇ ଅଞ୍ଚଳକୁ ସେମାନେ ଚାଲି ଯାଇଥିବେ ଯେଉଁ ଆଶା ଆଶଙ୍କା କରାଯାଉଥିଲା। କିନ୍ତୁ 10 ଦିନ ଧରି ଯେତେବେଳେ ହରିଣଙ୍କର କୌଣସି ପତ୍ତା ମିଳିନଥିଲା, ସେତେବେଳେ ବନ ବିଭାଗ ମଧ୍ୟ ସକ୍ରିୟ ହୋଇଥିଲା। ଗଣମାଧ୍ୟମ ମଧ୍ୟ ବିଭିନ୍ନ ସମୟରେ ଏ ନେଇ ଖବର ପ୍ରକାଶ କରିଥିଲା। ତେଣୁ ବନ ବିଭାଗ ସିଧାସଳଖ ଆଟେମ୍ପ୍ଟ କରିଥିଲା କି ହରିଣମାନେ କେଉଁଠି ଅଛନ୍ତି ଏବଂ ଏବଂ ତାକୁ କେମିତି ଠାବ କରାଯିବ। ଗତକାଲି ମଧ୍ୟ ଆମେ ଦେଖାଇଥିଲୁ, ଯେତେବେଳେ ଯେଉଁ କ୍ୟାମେରା ଟ୍ରାପ୍ ଲଗାଇଥିଲେ ହରିଣ ଅଛନ୍ତି ନା ନାହାନ୍ତି ତାର ଭିତ୍ତିଭୂମି ଦେଖିବା ପାଇଁ, ସେତେବେଳେ କ୍ୟାମେରା ଟ୍ରାପ୍ରେ ମଧ୍ୟ କିଛି ହରିଣଙ୍କର ଫଟୋଚିତ୍ର ଆସିଥିଲା। ତେଣୁ କେଉଁଠି ନା କେଉଁଠି ବନ ବିଭାଗର ସନ୍ଦେହ ଦୂରୀଭୂତ ହୋଇଥିଲା କି ହରିଣମାନେ ଅଛନ୍ତି ଏବଂ ଧୀରେ ଧୀରେ ପୁଣି ଥରେ ଯେଉଁ ପ୍ରଭାବିତ ଅଞ୍ଚଳ ଅଛି ସେଠାକୁ ଆସିବା ଆରମ୍ଭ କରିଛନ୍ତି। ତେଣୁ ଯାହା ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା କି ଡ୍ରୋନ୍ ସାହାଯ୍ୟରେ ହରିଣଙ୍କର ଗତିବିଧି ଠାବ କରିବା, ଆଜିଠାରୁ ସେହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ବନ ବିଭାଗ ପକ୍ଷରୁ। ଏବଂ ଡ୍ରୋନ୍ କ୍ୟାମେରାରେ ଯାହା ଆମେ ଦର୍ଶକଙ୍କୁ ଦେଖାଉଛେ, ଡ୍ରୋନ୍ କ୍ୟାମେରାରେ ମଧ୍ୟ ହରିଣଙ୍କର ଚିତ୍ର ଆସିଛି, ହରିଣମାନେ ବୁଲା ବୁଲି କରୁଥିବାର ସେ ଅଞ୍ଚଳରେ ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା ହରିଣମାନେ ସେଠାରେ ଅଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଯେଉଁ 4000ରୁ ଉର୍ଦ୍ଧ୍ୱ ହରିଣ କଥା କୁହାଯାଉଛି, କେତେ ସଂଖ୍ୟକ ହରିଣ ଅଛନ୍ତି? ବନ ବିଭାଗ ଆଶା କରିଛି କି ପୁଣି ଥରେ ହରିଣମାନେ ଧୀରେ ଧୀରେ ଯେତେବେଳେ ପରିସ୍ଥିତି ସ୍ୱାଭାବିକ ଆଡ଼ିକି ଗତି କରିବ, ପୁଣି ଥରେ ବାଲୁଖଣ୍ଡ ତାର ପୂର୍ବ ଗୌରବ ଫେରି ପାଇବ, ସେତେବେଳେ ହରିଣମାନେ ପୁଣି ଆସିବା ଆରମ୍ଭ କରିବେ, ହରିଣମାନେ ସେଠାରେ ବିଚରଣ କରିବେ। ତେଣୁ ନିଶ୍ଚିତ ଭାବରେ ଯାହା ବନ ବିଭାଗ ଯେଉଁ ପଦକ୍ଷେପ ନେବା କଥା ନିଆଯାଉଛି, 8ଟି ଟିମ୍ ଗଠନ କରାଯାଇଛି। ଆଜି ବାଲୁଖଣ୍ଡ ଅଭୟାରଣ୍ୟରେ ଡ୍ରୋନ୍ ସାହାଯ୍ୟରେ ହରିଣଙ୍କ ଗତିବିଧି ନିରୀକ୍ଷଣ କରାଯାଇଛି। ଆସନ୍ତାକାଲି କୋଣାର୍କର ଯେଉଁ ବନଖଣ୍ଡ ରହିଛି, କାରଣ ସନ୍ଦେହ କରୁଛି ବନ ବିଭାଗ କି ବାଲୁଖଣ୍ଡରୁ ହୁଏତ
ତେବେ ଭବାନୀ, ପ୍ରଶ୍ନ ଉଠୁଛି କି ଥର୍ମୋ ସେନ୍ସର କ୍ୟାମେରା ସାହାଯ୍ୟରେ ମଧ୍ୟ ହରିଣଙ୍କୁ ଠାବ କରିବ, ଏନେଇ ମଧ୍ୟ ବନ ବିଭାଗ ସ୍ପଷ୍ଟ କରିସାରିଛି। ତେବେ ଥର୍ମୋ ସେନ୍ସର କ୍ୟାମେରା ସାହାଯ୍ୟରେ କେବେଠାରୁ ଠାବ କରାଯିବ, ଏନେଇ କ'ଣ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଥର୍ମୋ ସେନ୍ସର କ୍ୟାମେରା ହେଉଛି ସେଇ ଡ୍ରୋନ୍ରେ ମଧ୍ୟ ଲାଗିଥାଏ। ଯେତେବେଳେ ଦିନରେ ସର୍ଚ୍ଚ ଅପରେସନ କରାଯାଇଥାଏ, ଦିନରେ ଯେତେବେଳେ ସିଧାସଳଖ ଫଟୋଚିତ୍ର ହରିଣର ଅଣାଯାଇଥାଏ, ତାକୁ ଯେଉଁ ଡ୍ରୋନ୍ କ୍ୟାମେରା ଲଗାଯାଇଥାଏ ଏବଂ ଅନ୍ୟ ଏକ କ୍ୟାମେରା ଥାଏ ଯାହାକି ଥର୍ମୋ ସେନ୍ସର କୁହାଯାଇଥାଏ ଏବଂ ତାର ରାତିରେ ମଧ୍ୟ କାର୍ଯ୍ୟକାରୀ କରାଯାଇଥାଏ। କାରଣ ଯେହେତୁ ସେ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି, ରାତିରେ ହରିଣଙ୍କର ଗତିବିଧି କ'ଣ ରହୁଛି ତାକୁ ଦେଖିବା ପାଇଁ ହିଁ ଥର୍ମୋ ସେନ୍ସର କ୍ୟାମେରା ବ୍ୟବହାର କରାଯିବ ବୋଲି ଯାହା ବନ ବିଭାଗ ଅଧିକାରୀ କହିଛନ୍ତି। ଏବଂ ଏହି କ୍ୟାମେରା ମାଧ୍ୟମରେ ରାତିରେ ବି ଯଦି ହରିଣ ବୁଲାଚଲା କରୁଥିବେ, ତାହେଲେ ତାର ମଧ୍ୟ ସ୍ପଷ୍ଟ ଚିତ୍ର ଆସିପାରିବ। ତେଣୁ ଥର୍ମୋ ସେନ୍ସର କ୍ୟାମେରାକୁ ବ୍ୟବହାର କରାଯିବ ବୋଲି ବନ ଅଧିକାରୀ କହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାଲୁଖଣ୍ଡ ଅଭୟାରଣ୍ୟ, ଯାହା ମୁଁ ପୂର୍ବରୁ ମଧ୍ୟ କହି ଆସୁଥିଲି କି କେବଳ ଚିତ୍ରା ହରିଣ ନୁହଁ, ସେଠାରେ କୃଷ୍ଣସାର ମୃଗ ମଧ୍ୟ ପୂର୍ବରୁ ବହୁ ସଂଖ୍ୟାରେ ଦେଖାଯାଉଥିଲେ, କିନ୍ତୁ ବର୍ତ୍ତମାନ କୃଷ୍ଣସାର ମୃଗଙ୍କର ସଂଖ୍ୟା ସେଠାରେ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଛି। ଏବଂ ଚଳିତ ବର୍ଷଠାରୁ ସରକାର ଗୋଟେ କାର୍ଯ୍ୟକ୍ରମ ନେଇଥିଲେ କି ଭେଟନଈ ଯାହା ରହିଛି ଗଞ୍ଜାମ ଜିଲ୍ଲାରେ ଏବଂ ଯେଉଁଠି ପ୍ରଚୁର ସଂଖ୍ୟାରେ କୃଷ୍ଣସାର ମୃଗ ଦେଖାଯାଆନ୍ତି, ସେଠାରୁ କିଛି ମୃଗଙ୍କୁ ସ୍ଥାନାନ୍ତରଣ କରି ବାଲୁଖଣ୍ଡକୁ ଆଣିବା ପାଇଁ ଏବଂ ବାଲୁଖଣ୍ଡରେ ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ସୁବିଧା ଯୋଗାଇ ଦିଆଯିବ, ଯାହାଫଳରେ ସେମାନେ ଏଠାରେ ମଧ୍ୟ ପୁଣି ଥରେ ତାଙ୍କର ବଂଶ ବୃଦ୍ଧି କରିପାରିବେ। କିନ୍ତୁ ଯାହା ବନ ବିଭାଗ ଅଧିକାରୀଙ୍କ ସହିତ ଆମେ ଆଜି କଥା ହେଉଥିଲୁ, ଯେହେତୁ ଜଙ୍ଗଲଟି ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ପ୍ରାଥମିକତା ରହୁଛି କି ଯେଉଁ ହରିଣ ଗୁଡ଼ିକ ବର୍ତ୍ତମାନ ସେଠାରେ ସୁରକ୍ଷିତ ଅଛନ୍ତି କିମ୍ବା ପୁଣି ଥରେ ଦୂରକୁ ପଳାଇଥିଲେ ପୁଣି ଥରେ ସେହି ସ୍ଥାନକୁ ଆସନ୍ତି, ସେମାନଙ୍କୁ କେମିତି ପ୍ରଥମେ ସୁରକ୍ଷା ଦେବା, ତେଣୁ ସେହି କାର୍ଯ୍ୟକ୍ରମକୁ ସେମାନେ ଘୁଞ୍ଚେଇ ଦେଇଛନ୍ତି। ଏବଂ ଯେଉଁ ହରିଣ ବର୍ତ୍ତମାନ ସେଠାକୁ ଆସୁଛନ୍ତି ତାଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟାପ୍ତ ସୁବିଧା କରିବା ପାଇଁ ବନ ବିଭାଗ ଅଣ୍ଟା ଭିଡ଼ିଛି ଏବଂ ଅନ୍ୟ ଯେଉଁ ହରିଣ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହାନ୍ତି ତାଙ୍କୁ ମଧ୍ୟ କେଉଁଠି ଅଛନ୍ତି ତାଙ୍କର ତାର ମଧ୍ୟ ଖୋଳତାଡ଼ ଜାରି ରହିବ। ତା ସହିତ ଯେଉଁ ହରିଣମାନେ ଆସୁଛନ୍ତି, ଯେହେତୁ ପ୍ରଚୁର ଗ୍ରୀଷ୍ମ ପ୍ରବାହ ହେଉଛି, ତାଙ୍କ ପାଇଁ ପାଣି ଯୋଗାଣ କରିବା, ଯେଉଁ ପାଣି ବା ଜଳ ସେଠାରେ ତାଙ୍କୁ ଯୋଗାଇ ଦିଆଯାଇଥାଏ ଏବଂ ଯେଉଁ କୁଣ୍ଡ ଗୁଡ଼ିକ ରହିଛି, ଯେଉଁ ଜଳାଶୟ ଗୁଡ଼ିକ ରହିଛି, ପାଣି ଟ୍ୟାଙ୍କର ମାଧ୍ୟମରେ ସେଇ ଜଳାଶୟ ଗୁଡ଼ିକରେ ସଫିସିଏଣ୍ଟ ପାଣି ରଖିବା ବର୍ତ୍ତମାନ ତାଙ୍କର ପ୍ରାଥମିକ କର୍ତ୍ତବ୍ୟ ହୋଇଛି। ଏବଂ ତା ସହିତ ଯେହେତୁ ଗ୍ରୀଷ୍ମ ପ୍ରବାହ ଭାରି ଜୋର ଜାରି ରହିଛି, ତେଣୁ ସେଠାରେ ସେଡ୍ ମଧ୍ୟ କିଛି କରିବା ପାଇଁ ବନ ବିଭାଗ ଚିନ୍ତା କରୁଛି। ତେଣୁ ନିଶ୍ଚିତ ଭାବରେ ବନ ବିଭାଗ ତାର ପଦକ୍ଷେପ ନେଉଛି ଏବଂ ଯାହା କୁହାଯାଉଛି କି ହରିଣମାନେ ହଡ୍ ବା ଦଳ ଦଳ ପଲ ପଲ ହୋଇ ବୁଲିଥାନ୍ତି, ତେଣୁ ଯେତେବେଳେ ଡ୍ରୋନ୍ କ୍ୟାମେରାରେ ହରିଣଙ୍କର ବର୍ତ୍ତମାନ ଫଟୋଚିତ୍ର ଆସିସାରିଛି, ତା ଆମେ କହିପାରିବା କି ଗୋଟେ ପ୍ରକାର ବାଲୁଖଣ୍ଡକୁ ହରିଣ ପୁଣି ଫେରିବା ଆରମ୍ଭ କରିଛନ୍ତି। କିନ୍ତୁ କେତେ ସଂଖ୍ୟାର ହରିଣ ଆସିଛନ୍ତି, କାରଣ ଯଦି ହରିଣମାନଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଥାଏ, ବାତ୍ୟାରେ ଯଦି ତାଙ୍କର ମୃତ୍ୟୁ ହୋଇଥାଏ, ତାହେଲେ ତାକୁ ପାଇବା ପାଇଁ ସେମିତି କିଛି ଟେକ୍ନୋଲୋଜି ନାହିଁ ବନ ବିଭାଗର। ଯଦି ତାଙ୍କର କାର୍କାସ୍ ବା ଯଦି ମୃତାବଶେଷ ମିଳେ, ସେଥିରୁ ହିଁ ଗଣନା କରାଯାଇପାରିବ ଯେ କେତେ ହରିଣ ଆକ୍ଚୁଆଲି ମୃତାହତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା କି ଧୀରେ ଧୀରେ ଯେଉଁ ହରିଣ ଯଦି ସୁରକ୍ଷିତ ଜାଗାକୁ ଫେରି ଯାଇଛନ୍ତି, ତାହେଲେ ପୁଣି ଥରେ ବାଲୁଖଣ୍ଡକୁ ଆସିବେ, ପୁଣି ଥରେ ବାଲୁଖଣ୍ଡ ତାର ଯେଉଁ ଜୈବ ବିବିଧତା ଅଛି ତାକୁ ବଜାୟ ରଖିପାରିବ। ଏଥିପାଇଁ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି, ବନ ବିଭାଗ ମଧ୍ୟ ପଦକ୍ଷେପ ନେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେଉଁମାନେ ସ୍ଥାନୀୟ ଅଧିବାସୀ ଅଛନ୍ତି ସେମାନଙ୍କର ସାହାଯ୍ୟ ଲୋଡ଼ାଯାଇଛି ସରକାରଙ୍କ ପକ୍ଷରୁ।
ନିହାତି ରୂପେ ଭବାନୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଯେଉଁମାନେ ସ୍ଥାନୀୟ ଅଧିବାସୀ ଅଛନ୍ତି ସେମାନଙ୍କର ସାହାଯ୍ୟ ଲୋଡ଼ାଯାଇଛି ଏବଂ ଡ୍ରୋନ୍ କ୍ୟାମେରା କଏଦ କରିଛି ହରିଣମାନଙ୍କୁ। ଏବଂ ଯେଉଁଭଳି ଭାବେ ପ୍ରଶ୍ନ ବାରମ୍ବାର ସାମ୍ନାକୁ ଆସୁଥିଲା, ସନ୍ଦେହ ଉପୁଜୁଥିଲା 4000 ହରିଣ କୁଆଡ଼େ ଗଲା, କେଉଁଠି ନା କେଉଁଠି ବନ ବିଭାଗ ଆଶ୍ୱସ୍ତି ହୋଇଛି ଏବଂ କ୍ୟାମେରାରେ କଏଦ ହୋଇଛି, ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛନ୍ତି ଚିତ୍ରା ହରିଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ, ଯେଉଁଭଳି ଭାବେ ସୂଚନା ରଖୁଥିଲେ ଧ୍ୱଂସ ବିଧ୍ୱଂସ ବାଲୁଖଣ୍ଡ ଅଭୟାରଣ୍ୟରେ କେଉଁଠି ନା କେଉଁଠି ଚିତ୍ରା ହରିଣ ବିଚରଣ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଡ୍ରୋନ୍ କ୍ୟାମେରା ଏହାକୁ କଏଦ କରିଛି। ବନ ବିଭାଗ ଏକ ରକମର ଆଶ୍ୱସ୍ତି ହୋଇଛି ଯେହେତୁ ଡ୍ରୋନ୍ କ୍ୟାମେରାରେ ଚିତ୍ରା ହରିଣ କଏଦ ହୋଇଛନ୍ତି।